ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗରେ। ଆଜି ସବୁ କାମ ଦାମ ସାରିକି ସୋନି ସ୍କୁଲ ଯାଇଛି, ମୁଁ ଘରେ ଅଛି, ଆଜି ଯାଇନି। ତା ବାବା ତାବଲା ବଜାଉଛନ୍ତି, ମୁଁ ଏଇନା ମାଛ ଭାଜୁଛି। ମାଛ ଭାଜି ସାରିଲେ ମୁଁ ତରକାରୀ କରିବି। ବାଟୁଆ ମାଛ ଭାଜୁଛି। ମୋର ରୋଷେଇ ସରି ଆସିଲାଣି। ଏବେ ଛାତ ଉପରକୁ ଯିବି। ଲୁଗାପଟା ୱାସିଂ ମେସିନ୍ରେ ପକେଇଥିଲି, ଦେଖିବାକୁ। ତ ଚିଣ୍ଟୁ ତ ଆଇଁଷ ଖାଇବନି, ତା ପାଇଁ କରିଛି ଆଳୁ ଭର୍ତ୍ତା। ସକାଳେ କରିଥିଲି ଭେଣ୍ଡି ଆଳୁ ଭଜା। ଆଉ ସୋନି କ'ଣ ସ୍କୁଲରୁ ଫୋନ୍ କଲା, ଚିଣ୍ଟୁ ଯାଇଛି ତାକୁ ଆଣିବାକୁ ଗାଡ଼ି ନେଇକି। ସୋନି କ'ଣ 12ଟା ହେଇଛି, ଫୋନ୍ କଲା, ତାର ଛୁଟି ହେଇଗଲା ବୋଲି। ତ ଏବେ ଖାଇବା ପିଇବା ସରିଲାଣି ଆମର। ମାଛ ତରକାରୀ ଭାତ କରି ଖାଇସାରିଲୁଣୁ। ଚିଣ୍ଟୁ ବାହାରିଲାଣି କଲେଜ ଯିବାକୁ। ଏବେ ଗାଈ କୁକୁରକୁ ଦେଇଛି ଖାଇବାକୁ। ତୁ ଏଠି ଖାଉନୁ, ଏଠି ଖାଇବାକୁ ଯାଇକି ତାଠୁ ଛଡ଼ଉଛି। ଦେଖନ୍ତୁ, କାଉ ଆସିକି କେମିତି ଭାତ ଖାଉଛି। ସେ କାଉ ବି କେମିତି ଆସିକି ଭାତ ଖାଉଛି। ସେ ଗାଈ ଢାଳି ଦେଇଛି ଭାତ, ସେ କାଉ ବି ଖାଇବାକୁ। ବାସନ ଫାସନ ଧୋଇକି ଛାତକୁ ଆସିଲି। ଛାତ ଉପରୁ ଲୁଗା ନେଇକି ଯିବି, ସନ୍ଧ୍ୟା ଦେବି, ଦିଆହବ। ଏବେ ଛାତକୁ ଟିକେ ଆସିଛି, ଲୁଗାପଟା ନେଇକି ବୁଲିକି ଯିବି। ଇଏ ଯାଇକି ଉପରେ ବୁଲୁଛନ୍ତି ଚାରିତାଲାରେ। ତମ ପାଇଁ ଓଟ୍ସ କରିକି ଆଇଛି ରାତି ପାଇଁ। ଦିନରେ ତ ମାଛ ତରକାରୀ କରିଥିଲି, ଏଇଟା ଆଳୁ ପରଟା କରିଛି ଚିଣ୍ଟୁର। ତୋର ଏଇଟା ଆଳୁ ପରଟା କରିଛି। ତା ବାବାଙ୍କର ଶୁଖିଲା ରୁଟି, ଚିଣ୍ଟୁର ଆଳୁ ପରଟା। ତ ଏବେ ମୋର ରୁଟି ତିଆରି ଚାଲିଛି। ଏବେ ସୋନି ଖାଇଲାଣି। ଏବେ କରିଛି ଆଳୁ ପରଟା ତା ପାଇଁ, ଦହି, ଭଜା। ଆଳୁ ପରଟା ତ ବହେ କରିଛି, 9-10ଟା ପରଟା କରିଛି।
ଭଲ ଅଛି।
ଦେଖୁନ, ଆଜି ଟିକେ ଟିକେ ତେଲ ପକେଇଛି ନା ଦେଖୁନ। ତ ଏବେ ମୋର ଖାଇବା ପିଇବା ସରିକି ଏବେ ଆମେ ଯାଉଛୁ ଶୋଇବାକୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Good night, friends.